ଡିଏଭି ସ୍କୁଲରେ ଅଣ ଏମ୍ସିଏଲ୍ ଅଭିଭାବକଙ୍କ ପିଲାଙ୍କ ଫି ବୃଦ୍ଧି ପ୍ରସଙ୍ଗ ଆଲୋଚନା ପାଇଁ ସିଏମ୍ଡିଙ୍କ ପ୍ରତିଶ୍ରୁତି। ଏମ୍ସିଏଲ୍ ଦ୍ୱାରା ପରିଚାଳିତ ସ୍ଥାନୀୟ ଇବ୍ ଭ୍ୟାଲି ଡିଏଭି ଓ ସମଲେଶ୍ୱର ଡିଏଭି ସ୍କୁଲରେ ଏମ୍ସିଏଲ୍ରେ କାର୍ଯ୍ୟ କରୁନଥିବା ଅଭିଭାବକଙ୍କ ପିଲାଙ୍କ ଫି ବୃଦ୍ଧି ପ୍ରସଙ୍ଗ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ସୋମବାର ଏନେଇ ସ୍ଥାନୀୟ ଇବ୍ ଭ୍ୟାଲି ଗେଷ୍ଟ ହାଉସ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଶ୍ରୀ ମହାନ୍ତିଙ୍କ ସହ ପୂର୍ବ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ଟାଉନ ବିଜେଡି ସଭାପତି ଜୟନ୍ତ ଦୀକ୍ଷିତ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସାଧନା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଅପରପକ୍ଷେ କୋଇଲା ଖଣି ପକ୍ଷରୁ ଇବ୍ ଭ୍ୟାଲି ପ୍ରବନ୍ଧକ ମଧୁସୂଦନ ଶର୍ମାଙ୍କ ସହ ଅନ୍ୟ ଅଧିକାରୀ ଓ ଉଭୟ ସ୍କୁଲର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ଏମ୍ସିଏଲ୍ର କୋଇଲା ଖଣି ଯୋଗୁଁ ସମଗ୍ର ବ୍ରଜରାଜନଗରବାସୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଅନେକ ନିଜ ଭିଟାମାଟି, ଘରଦ୍ୱାର ହରାଇଥିବା ବେଳେ କୋଇଲା ଖନନ ଓ ପରିବହନ ଯୋଗୁଁ ସମସ୍ତେ ଜଳ ଓ ବାୟୁ ପ୍ରଦୂଷଣର ଶିକାର ହେଉଛନ୍ତି। ତେଣୁ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳ ଯୋଗାଣ ସହ ସାମାଜିକ ବ୍ୟବସ୍ଥାରେ ଉନ୍ନତି କରିବା ଏମ୍ସିଏଲ୍ର ନୈତିକ ଦାୟିତ୍ୱ। କିନ୍ତୁ ତାହା ନ କରି ଅଞ୍ଚଳର ସାଧାରଣ ଅଭିଭାବକଙ୍କ ପିଲାଙ୍କ ଫି ବୃଦ୍ଧି କରାଯିବା ଓ ଏମ୍ସିଏଲ୍ କର୍ମଚାରୀଙ୍କ ପିଲାଙ୍କ ତୁଳନାରେ ଢେର ଅଧିକ ଫି ନିଆଯିବା ସେମାନଙ୍କ ଉପରେ ଜୁଲୁମ ଓ ଅନ୍ୟାୟ ବୋଲି ବିଧାୟକ ଶ୍ରୀ ମହାନ୍ତି କ୍ଷୋଭ ସହ ପ୍ରକାଶ କରିଥିଲେ। ଡିଏଭି ସ୍କୁଲର ଏଭଳି ନିଷ୍ପତ୍ତିକୁ ଆଦ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ତେବେ ଉପସ୍ଥିତ ଇବ୍ ଭ୍ୟାଲି ପ୍ରବନ୍ଧକ ଶ୍ରୀ ଶର୍ମା ଡିଏଭି ସ୍କୁଲରେ ଫି ବୃଦ୍ଧି ଓ କମ୍ କରିବା ତାଙ୍କ କ୍ଷମତା ପରିସରଭୁକ୍ତ ନଥିବାରୁ ତାହା ତାଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି କହିଥିଲେ। ଏହିଭଳି ସାତଟି ସ୍କୁଲରେ ଫି ବୃଦ୍ଧି ହୋଇଥିବା ସେ କହିଥିଲେ। ଫଳରେ ଏନେଇ ବିଧାୟକ ଶ୍ରୀ ମହାନ୍ତି ଏମ୍ସିଏଲ୍ ସିଏମ୍ଡିଙ୍କ ସହିତ ଫୋନରେ କଥା ହୋଇଥିଲେ। ତେବେ ସିଏମ୍ଡି କୌଣସି କାର୍ଯ୍ୟରେ ରାଜ୍ୟ ବାହାରେ ଥିବାରୁ ଆସିବା ପରେ ଖୁବ୍ ଶୀଘ୍ର ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଡିଏଭିରେ ପଢୁଥିବା ଏମ୍ସିଏଲ୍ କର୍ମଚାରୀ ଓ ବ୍ରଜରାଜନଗର ସାଧାରଣ ଅଭିଭାବକଙ୍କ ପିଲାଙ୍କ ଫି ସମାନ କରିବା ସହ ଅନ୍ୟାନ୍ୟ ଦାବି ପୂରଣ ଉପରେ ଶ୍ରୀ ମହାନ୍ତି ବୈଠକରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପଟେ ସିଏମ୍ଡିଙ୍କ ସହ ଆଗାମୀ ବୈଠକ ଫଳପ୍ରଦ ହେବ ବୋଲି ପୂର୍ବ ନଗରପାଳ ଶ୍ରୀ ଅଗରୱାଲ ଆଶା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।